ଯାହାର କେହି ନାହିଁ ତାହାର ଭଗବାନ ଅଛନ୍ତି। କିଛି ଦିନ ତଳେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ମାର୍ଶାଘାଇ ପଞ୍ଚାୟତର ତୁଳସୀପୁର ଗ୍ରାମର କମଳା ଜେନା, ଯିଏକି ଜଣେ ଅସହାୟ ବିଧବା ମହିଳା ଏବଂ ଭୂମିହୀନ, ସ୍ୱାମୀ ଚାଲିଗଲା ପରେ ଭାଙ୍ଗି ନ ପଡ଼ି ବିଲବାଡ଼ିରେ କାମଧନ୍ଦା କରି ତିନି ପିଲା ଓ ବୃଦ୍ଧା ଶାଶୁକୁ ନେଇ ପରିବାର ପ୍ରତିପୋଷଣ କରୁଥିଲା। କିନ୍ତୁ ଦୈବ ସହିଲା ନାହିଁ। ପାରାଲିସିସ୍ରେ ରୋଗରେ ପୀଡ଼ିତ ହୋଇ ଶେଷରେ ଚାଲିଗଲେ। ଏନେଇ ପ୍ରଶାସନ ଏବଂ ସମାଜସେବୀ ବନ୍ଧୁମାନଙ୍କ ତରଫରୁ ମଧ୍ୟ ସହାୟତାର ହାତ ବଢ଼ାଇଥିଲେ। ଗଣମାଧ୍ୟମରେ ମଧ୍ୟ ଖବର ପ୍ରକାଶ ପାଇଥିଲା। କିନ୍ତୁ ଦୁଃଖର ବିଷୟ, ପିଲାମାନେ ବାପା ମାଆଙ୍କୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ନା ବାପା ମା ଅଛି, ନା ଘର ଦ୍ୱାର ଅଛି। ଯେଉଁ ଭଙ୍ଗା କୁଡ଼ିଆ ଅଛି, ବର୍ଷା ହେଲେ ଘରେ ଶୋଇବା କଷ୍ଟକର, ସ୍କୁଲ ବାରଣ୍ଡାରେ ଶୋଇବାକୁ ପଡ଼ିଥାଏ। ଆପଣମାନେ ନ୍ୟୁଜ୍ ମାଧ୍ୟମରେ ଦେଖିଥିବେ। ଯାହା ହେଉ, ଈଶ୍ୱରଙ୍କ କୃପାରୁ ସରକାରଙ୍କ ଶିଶୁ ମଙ୍ଗଳ ଅଧିକାରୀ ଓ ଆଶୀର୍ବାଦ ଯୋଜନା ଦ୍ୱାରା ତଥା ସାମ୍ବାଦିକ ନାମବ୍ରହ୍ମକରଙ୍କ ପ୍ରଚେଷ୍ଟାରେ ଆଜି ଏହି ଦୁଇ ଅନାଥ ବାଳକକୁ ଆଶୀର୍ବାଦ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ସେମାନଙ୍କୁ ମଧ୍ୟ 2500 ଟଙ୍କାର ଅର୍ଥରାଶି ଚେକ୍ ପ୍ରଦାନ କରାଯାଇଛି ଏବଂ ପ୍ରତି ମାସରେ ସେହି ପିଲାମାନଙ୍କୁ 2500 ଟଙ୍କା ଅର୍ଥରାଶି ପ୍ରଦାନ କରାଯିବ ବୋଲି ଶିଶୁ ମଙ୍ଗଳ ଅଧିକାରୀ ପ୍ରକାଶ କରିଛନ୍ତି। ଏହି ମହତ କାର୍ଯ୍ୟ ପାଇଁ ସରକାର ତଥା ଶିଶୁ ମଙ୍ଗଳ ଅଧିକାରୀଙ୍କୁ ଆମ ଚ୍ୟାନେଲ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ଆପଣମାନେ ସିଧାସଳଖ ଦେଖିପାରୁଥିବେ, ଆମେ ଯେଉଁ ଖବର ପ୍ରସାରଣ କରିଥିଲୁ, କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଇ ବ୍ଲକ ମାର୍ଶାଇ ପଞ୍ଚାୟତର ତୁଳସୀପୁର ଗ୍ରାମର ବିଧବା ମହିଳା କମଳା ଜେନା ପାରାଲିସିସରେ ପୀଡ଼ିତ ଥିଲେ। ଆସି ସମାଜସେବୀ ସ୍ଥାନୀୟ ବିଧାୟକ ଅତୁଲ ଶଶୀ ନାୟକ ତହସିଲଦାର ପହଞ୍ଚି ସହାୟତାର ହାତ ବଢ଼ାଇଥିଲେ। କିନ୍ତୁ ସେ ମୃତ୍ୟୁବରଣ କରିଥିଲେ। କଲା ପରେ ତାଙ୍କର ଯିଏ ଅଛନ୍ତି ପୁତ୍ର ବିବେକ ଜେନା, ବୟସ 14, ତାଙ୍କର ଜଣେ ସାନ ଭାଇ ଅଛନ୍ତି, ଆସି ବାରଣ୍ଡାରେ ଶୋଉଥିଲେ। ତାକୁ ବି ଆମେ ଷ୍ଟାର ଓଡ଼ିଶା ନ୍ୟୁଜ୍ ଚ୍ୟାନେଲରେ ଖବର ପ୍ରସାରଣ କରିଥିଲୁ। କିନ୍ତୁ ଆଜି ଧନ୍ୟବାଦ ଦେବାକୁ ପଡ଼ିବ ପ୍ରଶାସନକୁ, ଶିଶୁ ମଙ୍ଗଳ ଅଧିକାରୀ ଆଉ ଆଶୀର୍ବାଦ ଯୋଜନା ତରଫରୁ ତାକୁ ମିଳିଛି ଦି ଭାଇକି 2500 2500, 5000 ଟଙ୍କା ପଢ଼ିବା ପାଇଁ। ଆମେ ଷ୍ଟାର ଓଡ଼ିଶା ନ୍ୟୁଜ୍ ପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦଉଛୁ ପ୍ରଶାସନକୁ।
ବ୍ୟୁରୋ ହେଡ୍ ନାମବ୍ରହ୍ମକରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।